ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ମୁଁ ଆପଣ ସତ୍ୟ। ତ ଆଜି ଆପଣଙ୍କୁ କହିବି, ମୁଁ ଯେଉଁ ବିଚ୍ରେ ଯେଉଁ ଯାହା ବି ଇଫେକ୍ଟ ଆଡ଼୍ କରେ, ଯାହା ବି ଗ୍ଲୋ ଆଡ଼୍ କରେ, ତ ଆଜି ସେଇ ବିଷୟରେ କହିବି। ତ ଫାଷ୍ଟ ଅଲ୍ କ୍ୟାପକଟ୍କୁ ଆପଣ ନ୍ୟୁ ପ୍ରୋଜେକ୍ଟ ସିଲେକ୍ଟ କରିଦେବେ। ତ ଯାହା ବି ଆପଣ କ୍ଲିପ୍ ଥିବେ, ତ କ୍ଲିପ୍କୁ ଆଡ଼୍ କରିନେବେ। କ୍ଲିପ୍କୁ ଆଡ଼୍ କରିସାରିଲେ, ତ ଫାଷ୍ଟ ଅଲ୍ ଆପଣ ଫାଷ୍ଟ ସ୍ଲୋ ମୋସନ୍ ଆଡ଼୍ କରିବେ। ତ ସ୍ଲୋ ମୋସନ୍ କରି ତଳକୁ ସ୍କ୍ରୋଲ୍ କରିଦେବେ। ତ ସ୍ପିଡ଼ ମୋସନ୍ ଥିବ, ତ ସ୍ପିଡ଼ ଉପରେ କ୍ଲିକ୍ କରିଦେବେ। ତ ଯେଉଁ ହିସାବରେ ଆପଣ ଯେଉଁଠି ବି କରିବେ ସ୍ଲୋ ମୋସନ୍, ତ ସେ ଟିକ୍ କରିକି ଆପଣ ଆଡ଼ଜଷ୍ଟମେଣ୍ଟ କରିନେବେ। ତ ତାପରେ ତଳେ ଥିବ ସ୍ମୁଥ୍ ସ୍ଲୋ ମୋସନ୍, ତ ବେଟର୍ କ୍ୱାଲିଟିର ଅପସନ୍ କ୍ଲିକ୍ କରି ସ୍ମୁଥ୍ ସ୍ଲୋ ମୋସନ୍ ଆଡ଼୍ କରିଦେବେ। ତ ସ୍ମୁଥ୍ ଆଡ଼୍ କରିସାରିଲା ପରେ ଆପଣ ଦେଖିବେ, ତଳକୁ ସ୍କ୍ରୋଲ୍ କରିଦେବେ। ତ ଫିଲ୍ଟର ଅପସନ୍ କ୍ଲିକ୍ କରିକି ତ ଟ୍ୟୁଟୋରିଆଲାଇଜ୍ ଅପସନ୍ ଥିବ, ତ ତା ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କ ହିସାବରେ ଯେତିକି ବି ଆଡ଼ଜଷ୍ଟ କରିବା ଦରକାର, ତ ସେତିକି ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରି ନେବେ। ତ ତାପରେ ଆଡ଼ଜଷ୍ଟ କରିସାରିଲା ପରେ ଆପଣଙ୍କ ମେନ୍ କାମ, ତ ଆପଣ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିବା ପରେ ଆପଣ ଇଫେକ୍ଟରେ କ୍ଲିକ୍ କରି, ଭିଡ଼ିଓ ଇଫେକ୍ଟ କ୍ଲିକ୍ କରି ତ ଗ୍ଲୋ ଅପସନ୍ ଆଡ଼୍ କରିଦେବେ। ତ ଆପଣଙ୍କ ହିସାବରେ ସାଇଜ୍ କି 38, ତ ରେଞ୍ଜକୁ ମୁଁ ରଖିବି 58, ଗ୍ଲୋକୁ 45। ତ କଲର୍ ବି ଆପଣ ଯେଉଁ ହିସାବରେ, ଯେଉଁଟା ବି ଆପଣଙ୍କୁ ଭଲ ଲାଗିବ, ତ ସେଇ ହିସାବରେ ରଖିଦେବେ। ତ ମୁଁ ରଖିବି ମୋ ହିସାବରେ 55, 55। ତ ମୋତେ ଏଇଟା ଭଲ ଲାଗୁଛି। ତ ଆପଣ ହିସାବରେ ଯେଉଁ ହିସାବରେ ରଖିପାରିବେ, ତ ଆପଣ ଆକୁ ବଢ଼ାଇ ଦେବେ ସବୁ। ବଢ଼ାଇ ସାରିଲା ପରେ ତ ତାପରେ ମେନ୍ କାମ ଆମର, ତାକୁ ଡିଲିଟ୍ କରିଦେବେ। ତ ତାପରେ ମେନ୍ କାମ, ପୁଣି ଆଡ଼ଜଷ୍ଟ କ୍ଲିକ୍ କରି ତ ଆଡ଼ଜଷ୍ଟକୁ ଯିବେ। ତ ଆଡ଼ଜଷ୍ଟକୁ ଯାଇ ଗ୍ରାଫ୍ସକୁ ସିଲେକ୍ସନ୍ କରି, ତ ଗ୍ରାଫ୍ସ ଯେତେ ଆପଣ ଗ୍ରାଫ୍ସ ୟୁଜ୍ କରି ଚାଲିବେ, ତ ଆପଣ ପାଇଁ ଭଲ। ଭିଡ଼ିଓକୁ ବେଟର୍ କ୍ୱାଲିଟି କରିବାକୁ ଚାହୁଁଛନ୍ତି, ତ ଗ୍ରାଫ୍ସ ୟୁଜ୍ କରନ୍ତୁ। ଯାହା ହଉ ଡେଲି, ଜାଣନ୍ତୁ ନ ଜାଣନ୍ତୁ, ଡେଲି ୟୁଜ୍ କରନ୍ତୁ ଗ୍ରାଫ୍। ତ ଗ୍ରାଫ୍ ୟୁଜ୍ କଲେ ଆପଣଙ୍କୁ ବେଟର୍ କ୍ୱାଲିଟି ଅପସନ୍ ପାଇବେ। ତ ଦେଖୁଥିବ, ମୁଁ ଯାଇ ଗ୍ରାଫ୍ସ ୟୁଜ୍ କରୁଛି, ତ ଆପଣ ଦେଖିପାରୁଥିବେ। ତ ଗ୍ରାଫ୍ସ ୟୁଜ୍ କରିସାରି ତ ଦେଖୁଥିବ, ଗ୍ଲୋ ଇଫେକ୍ଟ ଆଉ ଗ୍ରାଫ୍ସ କେତେ ବେଟର୍ କ୍ୱାଲିଟି ଅପସନ୍ ଦେଖିବେ ରହିଥାଉ। ତ ଦେଖୁଥାଅ। ତ ଏପଟେ ମୁଁ ଆଡ଼ଜଷ୍ଟ କରି ଆଡ଼୍ କରିଦେଲି। ତ ଏପଟେ ଦେଖୁଥିବେ, ବାସ୍ ଦେଖୁଥାଉ କେତେ ବେଟର୍ କ୍ୱାଲିଟି ଗ୍ରାଫ୍ସରେ। ତ ଗ୍ରାଫ୍ସ ଡେଲି ୟୁଜ୍ କର, ଡେଲି ୟୁଜ୍ କର, ଆପେ ଆପେ ଜାଣିଯାଅ। ତ ମୁଁ ବି ପ୍ରଥମେ ଏମିତି ଜାଣିନଥିଲି ଗ୍ରାଫ୍ସ, ତ ଡେଲି ଏମିତି ଆଡ଼ଜଷ୍ଟ କରି କରି ହିଁ ଗ୍ରାଫ୍ସ ମୁଁ ଶିଖିଛି। ତ ଯଦି ବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।